ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, କାନରେ କୌଣସି ବି ପୋକ ପଶିଗଲେ ଆପଣାନ୍ତୁ ଏହି ସହଜ ଘରୋଇ ଉପାୟ, ପୋକ ତୁରନ୍ତ ବାହାରି ଆସିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, କାନରେ କୌଣସି ବି ପୋକ ପଶିଗଲେ କେଉଁଭଳି ଭାବରେ ଘରେ ସହଜ ଉପାୟରେ ପୋକକୁ କାନରୁ ତୁରନ୍ତ ବାହାର କରିପାରିବେ। ବର୍ତ୍ତମାନ ବର୍ଷା ଋତୁ ଚାଲୁଅଛି ଓ ଏହି ଋତୁରେ କାନରେ କୌଣସି ବି ପୋକ ପଶିଯିବା ସାଧାରଣ ସମସ୍ୟା ଅଟେ, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଜୀବନରେ ବହୁତ ଥର ହୋଇଥାଏ। କିଛି ଥର କାନରେ ପୋକ ପଶିଯିବା ଦ୍ୱାରା ବହୁତ କଷ୍ଟ ହୋଇଥାଏ। ଏମିତିରେ ବ୍ୟକ୍ତିକୁ ତୁରନ୍ତ ଡାକ୍ତର ପାଖକୁ ଯିବାକୁ ପଡ଼ିଥାଏ। ଏଥିପାଇଁ ଆଜି ଆମେ ଆପଣଙ୍କୁ କାନରେ ପୋକ ପଶିଗଲେ ଘରେ ସହଜ ଘରୋଇ ଉପାୟରେ କିପରି ବାହାର କରିପାରିବେ, ସେହି ବିଷୟରେ କହିବୁ। ଆସନ୍ତୁ ଜାଣିବା ସେହି ସହଜ ଉପାୟ ବିଷୟରେ, ଯାହାଦ୍ୱାରା ପୋକ ତୁରନ୍ତ କାନରୁ ବାହାରି ଆସିବ। ଏହି ଉପାୟ ପାଇଁ ଆବଶ୍ୟକ ସାମଗ୍ରୀ: ଏଥିପାଇଁ ଆମକୁ ସୈନ୍ଧବ ଲୁଣ ଓ ପାଣିର ଆବଶ୍ୟକତା ପଡ଼ିବ, ଯାହା ଘରେ ସହଜରେ ମିଳିଯାଇଥାଏ। କିପରି ପ୍ରସ୍ତୁତ କରିବେ ଓ ପ୍ରୟୋଗ କରିବେ? ଯଦି ଆପଣଙ୍କ କାନରେ କୌଣସି ବି ପୋକ ବା କୀଟପତଙ୍ଗ ପଶିଯାଏ, ତେବେ ପାଣିରେ ସୈନ୍ଧବ ଲୁଣ ପକାଇ ମିଶ୍ରଣ ତିଆରି କରନ୍ତୁ। ଏହି ମିଶ୍ରଣକୁ କାନରେ ପକାଇ କିଛି ସମୟ ପାଇଁ କାନରେ ରଖନ୍ତୁ ଓ ପରେ କାନକୁ ଓଲଟା କରି ଏହି ମିଶ୍ରଣକୁ ବାହାର କରିଦିଅନ୍ତୁ। ଏମିତି କରିବା ଦ୍ୱାରା କାନରେ ପଶିଥିବା ପୋକ ବାହାରି ଆସିବ। କିନ୍ତୁ ଏହି ଉପାୟକୁ କେବେ ବି ପିଲାମାନଙ୍କ କ୍ଷେତ୍ରରେ ପ୍ରୟୋଗ କରନ୍ତୁ ନାହିଁ। ଆଶା କରୁଛୁ ଆମର ଏହି ଟିପ୍ସ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।